ଛପନରୁ ଆସିଥିଲା। ଆମର 13ଟା ୟୁନିଟ୍ ଏଠି ଡେଭଲପମେଣ୍ଟ ହେଇଥିଲା, ଯାହାଦ୍ୱାରା କି ଭୟାବହ ଅଗ୍ନିକାଣ୍ଡକୁ ଆମେ ରୋକିପାରିଲୁ।
ସାର୍, କେତେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଆମକୁ ଆପ୍ରୋକ୍ସିମେଟଲି 5 ଘଣ୍ଟା ଲାଗିଗଲା ଆଜ୍ଞା।
ସାର୍, ନିଆଁର ଭୟାବହତା ଏତେ ତୀବ୍ରତାର?
ହଁ, ତୀବ୍ରତର ଥିଲା, ଯୋଉଟାକି ଆମର ଫାୟାର କମ୍ବଷ୍ଟେବଲ ମେଟେରିଆଲ, ଯୋଉଟା ପଲିଥିନ୍, ପ୍ଲାଷ୍ଟିକ, ମାନେ ଏତେ ସିଭିୟର ଥିଲା ଯେ କି ତା ସହିତ ଯୋଉ ଗ୍ୟାସ୍ ଟାଙ୍କି ଥିଲା ଆମକୁ ଭୟଭୀତ କରିଦେଲା। ଗ୍ୟାସ୍ ଟାଙ୍କି ଫାଟିଲା ପରେ ନିଆଁଟା ସ୍ପ୍ରେଡ୍ କରିଗଲା।
ଟାଙ୍କି ଫାଟିଥିଲା?
ଟାଙ୍କି ଫାଟିଛି, 2ଟା ଟାଙ୍କି ଫାଟିଛି, ହଁ।
ସାର୍, କେତେ ଚ୍ୟାଲେଞ୍ଜିଂ?
ମାନେ heavy, more than heavy or challenging.
Sir, ବର୍ତ୍ତମାନ ସୁଦ୍ଧା ମଧ୍ୟ ସକାଳୁ ଆପଣ ପାଣି ସ୍ପ୍ରେ କରୁଥିଲେ, କିଛି ଆଶଙ୍କା ରହୁଛି କି ସାର୍?
ନାଇଁ, ଆଉ ତ ନିଆଁର ଆଶଙ୍କା ନାହିଁ। ଆମର ଗୋଟେ ଟିମ୍ ଏଠି ଡେଭଲପମେଣ୍ଟ ରହୁଛି, ଆଉ ନିଆଁର ଆଶଙ୍କା ନାହିଁ ଆଜ୍ଞା।
ସାର୍, 13ଟି ଟିମ୍, କେତେ ସାର୍ ଷ୍ଟାଫ୍ ଆପଣ ଡିପ୍ଲୟ ହେଇଥିଲେ?
ଆମର ଆପ୍ରୋକ୍ସିମେଟଲି 40-45 ଷ୍ଟାଫ୍ ଡେଭଲପମେଣ୍ଟ ହେଇଥିଲେ। ହଁ, ଟୋଟାଲ।
ସାର୍, କେମିତି ରହିଥିଲା ଆପଣ, କେତେ ଚ୍ୟାଲେଞ୍ଜିଂ ରହିଥିଲା? ଆପଣ ଦେଖୁଥିଲେ ପ୍ଲାଷ୍ଟିକ ଦୋକାନ, ତା ସହିତ ଗ୍ୟାସ୍ ଟାଙ୍କି ଫାଟିବା, କେତେ ଚ୍ୟାଲେଞ୍ଜିଂ ମୋମେଣ୍ଟ ସାର୍ ରହିଥିଲା?
ଚ୍ୟାଲେଞ୍ଜିଂ ଏମିତି ଥିଲା ଯେ ଆମକୁ ଭୟଭୀତ କରିଦେଲା ଗ୍ୟାସ୍ ଟାଙ୍କି ଫାଟିବା, ଯୋଉଟାକି ଆମ ଷ୍ଟାଫ୍ ମାନେ ଭିତରକୁ ଏଣ୍ଟ୍ରି କରିବାକୁ ସାହସ କଲେନି। ଆମେ ତାକୁ ରୋକିଲୁ ଫାର୍ଷ୍ଟ ଷ୍ଟେଜରେ, କିନ୍ତୁ ସେକେଣ୍ଡ ଷ୍ଟେଜରେ ଦେଖିଲୁ ଆଉ ଯଦି ଗୋଟେ 2 ମିନିଟ୍ ପରେ ନ ଫାଟିଲା, ଆମେ ପ୍ରୋସିଡ୍ କଲୁ।
ସାର୍, 12:45 ଖବର ପହଞ୍ଚିଲେ ଆପଣ ଇମିଡିଏଟଲି ସାଙ୍ଗେ ସାଙ୍ଗେ?
ହଁ, ଇମିଡିଏଟଲି।
ତାର କେତେ ସମୟ ଆୟତ୍ତ କରିବା ପାଇଁ ଲାଗିଗଲା ସାର୍?
ଆମକୁ ନିଆଁଟାକୁ ଆୟତ୍ତ କରିବା ପାଇଁ ନିହାତି ଦେଢ଼ ଘଣ୍ଟା ଲାଗିଗଲା ଆଜ୍ଞା, ହଁ।
ସାର୍, ପ୍ଲାଷ୍ଟିକ ଦୋକାନ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିଲା ଅଧିକା କି?
ପ୍ଲାଷ୍ଟିକ ଦୋକାନ ପାଇଁ ବେଶୀ ଚ୍ୟାଲେଞ୍ଜିଂ, ଯୋଉଟାକି ଆମର ର ମେଟେରିଆଲ ରହିଲା ପ୍ଲାଷ୍ଟିକ କମ୍ବଷ୍ଟେବଲ ମେଟେରିଆଲଟା, ସେଇଟା ବେଶୀ ଚ୍ୟାଲେଞ୍ଜିଂ ରହିଲା।
ବର୍ତ୍ତମାନ ଯଦିଓ ନିଆଁ ଆୟତ୍ତ, ପୁଣି ଗୋଟେ ସାର୍ 17 ଦୃଷ୍ଟି ଗୋଟେ ଗାଡ଼ି ବର୍ତ୍ତମାନ
ଗୋଟେ ଗାଡ଼ି ଆମର ରହିବ ଆଜ୍ଞା।